କାଣ୍ଡକୁ କରିଛନ୍ତି ବା ଭିଆଇଛନ୍ତି, ସେମାନଙ୍କର ଯୋଉ ମନସ୍ତତ୍ଵ ସେ ତ ବୁଝା ପଡୁଛି, କିନ୍ତୁ କୋଉଠି ନା କୋଉଠି ଆମ ସମାଜ କୋଉ ଦିଗରେ ଗତି କରୁଛି, ଇଏ ତାର ବି ଗୋଟେ ପ୍ରତିଫଳନ।
ଏକଦମ ମୁଁ ଆପଣଙ୍କ ସହିତ ଏକମତ ଯେ ଆମର ଯୋଉ ମାନବୀୟ ସମ୍ବେଦନଶୀଳତା ମଣିଷ ଭିତରେ।
ବର୍ତ୍ତମାନ କଟକରେ ଏଇ ଯେଉଁ ଭିଡ଼ିଓଟା ଅବିକା ଭାଇରାଲ ହେଉଛି, ଦାଦା ବଟିକି ନେଇ ଗୋଟେ ପିଲାକୁ ଘୋଷାଡ଼ି ଘୋଷାଡ଼ି ନେଉଛି ବାକି ପଇସା ସକାଶେ। ଆଗକୁ ଏଇଭଳି କେତେ କ'ଣ ଘଟିଯିବ, ଆହୁରି ଅରାଜକତା ଆସିବ। ଆରେ ଭାଇ, ଦୁଇଟା ଟ୍ରାଫିକ୍ ପୋଷ୍ଟ ସିଏ ଡେଇଁକି ଗଲା। ସେ ଟ୍ରାଫିକ୍ ପୋଷ୍ଟରେ ଯିଏ ଅଛନ୍ତି ସେ କ'ଣ ପୋଲିସ ସେବା ଦେବାକୁ ଅଛନ୍ତି ନା ନାହିଁ? ଜନସାଧାରଣ ଜଣେ ସେଇଠି ଜଣକୁ ଅତ୍ୟାଚାର କରୁଛି ବା ଲୁଣ୍ଠନ କରୁଛି କି ଯାହା କରୁଛି, ଏମାନଙ୍କର କିଛି କର୍ତ୍ତବ୍ୟ ନାହିଁ ନା? ସେମାନେ ସେବା ଜାଗାରେ ନେବାରେ ଅଛନ୍ତି। ଦେଖିବ, ଯଦି ଜଣେ ହେଲମେଟ୍ ପିନ୍ଧିକି ଯାଉନଥିବ, ଭୁଲ ବଶତଃ ନିଜସ୍ୱ କଥା କହିବାକୁ ଗଲେ ଚୋରି କରିକି ଜଣେ ହେଲମେଟ୍ ନେଇଗଲା, ତାମାନେ ମୁଁ କ'ଣ ଚାଲି ଚାଲିକି ଆସିବି ଗାଡ଼ିଟା ଥୋଇକି? ତେଣୁ ୟା ପାଇଁ ଗୋଟେ କିଛି ରୁଲ୍ ବାହାରିଲାନି। କିଏ ହେଲମେଟ୍ ପିନ୍ଧିନଥିବ ତାକୁ ଧରିବେ, କିଏ ଟିକେ ଜଷ୍ଟ ଗୋଟେ ଟ୍ରାଫିକ୍ ଛକରେ ଜଣକୁ ଅପେକ୍ଷା କରିଛି, ଜଣଙ୍କ ସାଙ୍ଗେ ଭେଟ ହେବ, ଟିକେ ଯଦି ଛାଇ ଦେଖିକି ରଙ୍ଗ ରୁଟ୍ରେ ଖାଲି ଗାଡ଼ି ଗଡ଼େଇକି ଯାଉଛି, ତା ଗାଣ୍ଡି ପଟୁ ଫଟୋ ଉଠେଇ ଦେଉଛନ୍ତି। କାହାର ଚଡ଼ି ଯଦି ବଡ଼ ହେଇକି ବାହାରିଛି ଆଗକୁ, କାହିଁ ଭାଇ ତୋର ବଡ଼ ଚଡ଼ି ବାହାରିଛି, ତ ତା ଭିତରେ କ'ଣ ପୂରେଇଛୁ ବୋଲି ତାକୁ ରିସର୍ଚ୍ଚ କରିକି ଦେଖୁଛନ୍ତି। କିରେ ଶଳା, ତାର ହାଇଡ୍ରୋସ୍ ହେଇଛି, ତାକୁ କାହିଁକି ଖୋଲିକି ଦେଖୁଛ, ତୁ ଚଡ଼ି ଭିତରେ କ'ଣ ପୂରେଇଛୁ? ଏଭଳି ଚାଲିଛି ଇଏ ଆମ ଶାସନ ବ୍ୟବସ୍ଥା। ଏଇଭଳି ସତ କହିଲେ କ'ଣ ହେବ? ସତ କହିବ ଯିଏ ସିଏ ମରିବ। ତେଣୁ ସତ କହିଲେ ବିପଦ। ତେଣୁ ଯାହା ଘଟୁଛି ତାହା ଦେଖ, ଚୁପ୍ ହେଇକି ରହିବାକୁ ପଡ଼ୁଛି। ନା ନାଇଁ ନାଇଁ, ମୁଁ ଯେଉଁଟା କହୁଛି ନିରାଟ, ମୁଁ ସତ କହିବି। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ଆରେ ଏଇ ମୁଁ କହୁଛି, ମୁଁ ଏଇ ଯେଉଁ ନମ୍ବର ମୋର ମୋବାଇଲରେ ମୁଁ ଏଇନା ମୋ ଭିଡ଼ିଓ ଟିକେ କରୁଛି, ଇଏ ଆସିକି 24 ବର୍ଷର ନମ୍ବର। କିନ୍ତୁ ଏଇ ନମ୍ବରରେ ସାରା ଓଡ଼ିଶା ଯାକ ପୋଲିସ ଷ୍ଟେସନରେ ଯଦି ତୁ ସର୍ଚ୍ଚ କରିବୁ ନା, 100ଟା ନମ୍ବର କଲିଂ ଯାଇଥିବ। ମନେ ରଖିଥା। କାହିଁକି? ଆରେ ମଣିଷ କେହି ଅମର ନଡ଼ୁ ଖାଇନି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରିବି, କିନ୍ତୁ ମାନବର ପରିଚୟଟିଏ ରଖିବାକୁ ପଡ଼ିବ, ମାନବୀୟ ନୀତି ରଖିବାକୁ ପଡ଼ିବ। ମଣିଷ ପ୍ରକୃତି ଚେଞ୍ଜ ହେଇଗଲାଣି। ଜଣେ ଯଦି ଦେଖୁଛି ଜଣେ ସତ କଥାଟା ପ୍ରକାଶ କରୁଛି, ସେଇ ପୋଲିସ ବାବୁ କହୁଛନ୍ତି ଚୋରମାନଙ୍କ ସାଙ୍ଗେ, ଡ୍ରଗ୍ସ, ବ୍ରାଉନ୍ ସୁଗାର ବାଲା, ଗଞ୍ଜେଇଆ ମାଫିଆଙ୍କ ସାଙ୍ଗରେ ହାତ ମିଳେଇଛନ୍ତି। ଆଜ୍ଞା, ଆପଣଙ୍କୁ କିଏ ଇନଫର୍ମେସନ୍ ଦେଲା? ନା ଏଇ ନମ୍ବରରୁ କଲ୍ ଆଇଥିଲା। ତା ଗାଣ୍ଡିରେ ଲାଗିଯିବେ ସେମାନେ। ସେ ଲୋକ ମରିବାର ବାଟ ବାହାର କରିଦେଉଛନ୍ତି। କିଏ? ପୋଲିସ। ତେଣୁ ଏ ଭିଡ଼ିଓ ଗୁଡ଼ାକ ଦେଖିବା, ଚୁପ୍ ହେଇକି ରହିବା, କାହା ବିରୁଦ୍ଧରେ କିଛି କହିବେନି। ଯୋଡ଼ା ଯୋଡ଼ା ଟ୍ରାଫିକ୍ ଡେଇଁକି ଗଲା, ପୋଲିସକୁ ଇନଫର୍ମେସନ୍ ଦେଲେନି, ପବ୍ଲିକ କାହିଁ ଏଠି ଆଗକୁ ବାହାରିବେ? ତେଣୁ ଦେଖ, ଚୁପ୍ ହେଇକି ରହିବା। ହଁ।